ଜିଲ୍ଲା କେସିଙ୍ଗା ବ୍ଲକର ଦୀର୍ଘ ଦିନରୁ ଅନାସ୍ଥା ପର୍ବ ଚାଲିଆସିଛି। ପ୍ରଥମେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ଦାବି ପରେ 7 ଜଣ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଦାବି କେସିଙ୍ଗା ବ୍ଲକ ରାଜନୀତିକୁ ସରଗରମ କରିଥିଲା। ଗତ 1 ତାରିଖରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ସ୍ଥଗିତ ପରେ ଆଜି ପ୍ରଥମ ଅନାସ୍ଥା ପ୍ରସ୍ତାବ ପାରିତ। ଗତ ଅଗଷ୍ଟ 2 ତାରିଖରେ କସୃପଦା ସରପଞ୍ଚ ମାଳତୀ ଭୋଇଙ୍କ ବିରୋଧରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ 9 ଜଣ ୱାର୍ଡ ସଭ୍ୟ ସଭ୍ୟା। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତଠାରେ ଅନାସ୍ଥା ପ୍ରସ୍ତାବ ପାରିତ ସହିତ ଗୁପ୍ତ ମତଦାନ ଅନୁଷ୍ଠିତ ହୋଇଥିଲା। 12 ୱାର୍ଡ ମେମ୍ବର ବିଶିଷ୍ଟ କସୃପଡ଼ା ଗ୍ରାମ ପଞ୍ଚାୟତରେ ଅନାସ୍ଥା ବିପକ୍ଷରେ 3 ଜଣ ଥିବାବେଳେ ସେମାନେ ଅନୁପସ୍ଥିତ ଥିଲେ। ସପକ୍ଷରେ ଥିବା 9 ଜଣ ୱାର୍ଡ ମେମ୍ବର ଭୋଟିଂ କରିଥିବା ଜଣାପଡ଼ିଛି। ଏହି ଅନାସ୍ଥା ଭୋଟିଂରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସରପଞ୍ଚ ମାଳତୀ ଭୋଇ ଅଧ୍ୟକ୍ଷ ବିରୋଧୀ ଶିବିରର ସଦସ୍ୟ ହୋଇଥିବା ବେଳେ ଅନାସ୍ଥା ପ୍ରସ୍ତାବରେ ମାଳତୀ ଭୋଇ ପରାଜିତ ହେବା ଫଳରେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିବା ଗୋଷ୍ଠୀକୁ ଶକ୍ତ ଝଟକା ଲାଗିଛି। ଏହା ସହିତ ଅନାସ୍ଥା ପରେ ଅନ୍ୟ ଯେଉଁ ସରପଞ୍ଚମାନଙ୍କ ବିରୋଧରେ ଅନାସ୍ଥା ତାରିଖ ଘୋଷଣା ହୋଇସାରିଛି, ସେମାନଙ୍କ ନିଦ ହଜିଯାଇଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଗୋଷ୍ଠୀ ନିଜ ଶିବିରରେ ଜଣେ ସଦସ୍ୟଙ୍କୁ ହରାଇବା ଫଳରେ ଅଜ୍ଞାତବାସରେ ଥିବା ସରପଞ୍ଚ ଏବଂ ସମିତି ସଭ୍ୟ ଆଗକୁ ଅଜ୍ଞାତବାସରେ ରହିବେ ନା ନିଜ ନିଜ ପଞ୍ଚାୟତକୁ ଫେରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜନକପଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।